ତ୍ୱଚା କାହାକୁ ବା ପସନ୍ଦ ନୁହେଁ? ଆଜିର ପ୍ରଦୂଷଣ ଦୁନିଆରେ ଯଦି ଆମେ ଆମ ତ୍ୱଚାର ଯତ୍ନ ନ ନେବା, ତାହାହେଲେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଆଉ ଶରୀରର ସୌନ୍ଦର୍ଯ୍ୟ ଥରେ ନଷ୍ଟ ହେଲେ ଏହାକୁ ପୁଣି ଥରେ ପୂର୍ବ ଭଳି ଫେରି ପାଇବା ବହୁତ କଷ୍ଟକର। ବଜାରରେ ଏଥିପାଇଁ ବହୁତ ବ୍ୟୁଟି ପ୍ରଡକ୍ଟ ମଧ୍ୟ ମିଳୁଛି। ହେଲେ ଏହା ଆପଣଙ୍କୁ ସୁନ୍ଦର ଦେଖାଇବାରେ ସାହାଯ୍ୟ କରିବ ସତ, କିନ୍ତୁ ଏହାକୁ ବ୍ୟବହାର କରିବା ଦ୍ୱାରା ଆମେ ଆମ ଶରୀରର ଗଠନ ବା ତ୍ୱଚା ଉପରେ ବହୁତ କୁପ୍ରଭାବ ପକାଇଥାଉ। ତେବେ ଏଥିପାଇଁ ଆମେ ଘରୋଇ ଉପଚାରକୁ ଅଧିକ ଗୁରୁତ୍ୱ ଦେଇପାରିବା, ଯାହାର ବ୍ୟବହାର ଫଳରେ ଆମ ଶରୀର ଏବଂ ତ୍ୱଚା ଉପରେ ଏହାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ତେବେ ସମସ୍ତଙ୍କ ଶରୀର ଗଠନ ମଧ୍ୟ ସମାନ ନୁହେଁ, ଏହା ପ୍ରତି ଲୋକଙ୍କର ଭିନ୍ନ ହୋଇଥାଏ। କାହାର ତ୍ୱଚା ଶୁଖିଲା ତ କାହାର ତୈଳଯୁକ୍ତ। ତେବେ ତୈଳଯୁକ୍ତ ହେବା ଦ୍ୱାରା ଅସୁବିଧା ଆହୁରି ବଢ଼ିଯାଇଥାଏ। କ'ଣ ବ୍ୟବହାର କରିବା, କ'ଣ ବ୍ୟବହାର କରିବା ନାହିଁ, ଏହା ଆମକୁ ଦ୍ୱନ୍ଦ୍ୱରେ ପକାଇଥାଏ। ତେବେ ଆଜି ଆମେ ତୈଳଯୁକ୍ତ ତ୍ୱଚା ପାଇଁ କିଛି ଘରୋଇ ଉପଚାର ଆପଣଙ୍କୁ କହିବୁ, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ତ୍ୱଚା ଆହୁରି ସୁନ୍ଦର ଏବଂ ଚମକଦାର ହୋଇଯିବ। ସାଧାରଣତଃ ତୈଳୀୟ ତ୍ୱଚାରେ ବ୍ରଣ, ଦାଗ ଆଦି ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେବେ ଏହି ସମସ୍ୟାରୁ ସହଜରେ ମୁକ୍ତି ପାଇବା ଏତେ ବି ସହଜ ନୁହେଁ। ଏହି ଦୃଷ୍ଟିରୁ ଆପଣ କିଛି ଘରୋଇ ଫେସ୍ ପ୍ୟାକ୍ ସମ୍ପର୍କରେ ଜାଣି ରଖନ୍ତୁ, ଯାହାକୁ ଲଗାଇଲେ ଆପଣଙ୍କ ତ୍ୱଚା କୋମଳ ରହିବ। ପ୍ରଥମେ ହେଉଛି ନିମ ଫେସ୍ ପ୍ୟାକ୍। ପ୍ରଥମେ କିଛି ନିମପତ୍ରକୁ ଧୋଇ ଭଲ ଭାବେ ବାଟି ଦିଅନ୍ତୁ। ଏଥିରେ ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ମୁହଁରେ ଲଗାନ୍ତୁ। ସପ୍ତାହକୁ ଅତି କମ୍ରେ ଏହି ପ୍ୟାକ୍ 4 ଥର ଲଗାଇବେ। ଏହା ଆପଣଙ୍କ ମୁହଁରେ ଥିବା ସମସ୍ତ ଦାଗକୁ ଦୂର କରିବା ସହିତ ତ୍ୱଚାକୁ ଉଜ୍ଜ୍ୱଳ ଦିଶିବାରେ ସାହାଯ୍ୟ କରିବ। ଦ୍ୱିତୀୟରେ ହେଉଛି କାକୁଡ଼ି ଫେସ୍ ପ୍ୟାକ୍। କାକୁଡ଼ିକୁ ଧୋଇ ପ୍ରଥମେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଏବେ ଏହି ରସକୁ ରଖି ଏଥିରେ କିଛି ଲେମ୍ବୁ ରସ ମିଶାଇ ଫ୍ରିଜ୍ରେ ରଖନ୍ତୁ। ଆପଣ ଚାହିଁଲେ ଏହାକୁ ଆଇସ୍ ଟ୍ରେରେ ମଧ୍ୟ ରଖିପାରିବେ। ଫ୍ରିଜ୍ରୁ ବାହାର କରି ଏହି ପ୍ୟାକ୍କୁ ମୁହଁରେ ଘଷନ୍ତୁ। ସପ୍ତାହକୁ ଅତି କମ୍ରେ 2ରୁ 3 ଥର ଏହାକୁ ଲଗାନ୍ତୁ। ଏହାର କିଛି ଦିନ ପରେ ଆପଣ ଆପଣଙ୍କ ତ୍ୱଚାରେ ଏହାର ଫରକ ଦେଖିବାକୁ ପାଇପାରିବେ। ଏହାଦ୍ୱାରା ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ମଧ୍ୟ ଦିଶିବ। ତୃତୀୟରେ ହେଉଛି ମସୁର ଡାଲି ଫେସ୍ ପ୍ୟାକ୍। ଆଜ୍ଞା, ମସୁର ଡାଲି ଯାହାକୁ ଆମେ ରୋଷେଇ ଘରେ ବ୍ୟବହାର କରୁ। ତେବେ ଏହି ମସୁର ଡାଲିକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଏଥିରେ 2 ଚାମଚ ଦହି ଓ କିଛି ଗୋଲାପ ଜଳ ମିଶାନ୍ତୁ। ଏହାକୁ ଭଲ ଭାବେ ପେଷ୍ଟ ଆକାରର ଏକ ମିଶ୍ରଣ ତିଆରି କରନ୍ତୁ। ଏହାକୁ ମୁହଁରେ ଲଗାଇ ଶୁଖିବା ପର୍ଯ୍ୟନ୍ତ ରଖନ୍ତୁ। ଶୁଖି ଆସିବା ପରେ ଏହାକୁ ଧୀରେ ଧୀରେ ମସାଜ କରି ଧୋଇ ଦିଅନ୍ତୁ। ସପ୍ତାହକୁ ଅତି କମ୍ରେ 2 ଥରରୁ 3 ଥର ଏହି ପ୍ୟାକ୍ ଲଗାଇଲେ ଅଏଲି ସ୍କିନ୍ର ସବୁ ସମସ୍ୟା ଦୂର ହୋଇପାରିବ ଏବଂ ଆପଣଙ୍କ ତ୍ୱଚା ଆଗ ଭଳି ସୁନ୍ଦର ଦେଖାଯିବ। ତେବେ ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ତ୍ୱଚା ପୂର୍ବ ଭଳି ସୁନ୍ଦର ଦେଖାଯାଉ, ତାହେଲେ ବଜାରରେ ମିଳୁଥିବା ବ୍ୟୁଟି ପ୍ରଡକ୍ଟକୁ କମ୍ ୟୁଜ୍ କରି ଏଇଭଳି ଘରୋଇ ଉପଚାରକୁ ଆପଣଙ୍କର ନିତିଦିନର ଆବଶ୍ୟକତାରେ ବ୍ୟବହାର କରିପାରିବେ। Bureau report, Sunstar TV.